କାଳିଆ କାହ୍ନୁ ପତିତ ପାବନ ନୀଳାଚଳିଆ, ତମେ ତ ଅନ୍ତର୍ଯାମୀ, ଆଉ କଣ ଅଧିକାର ତମକୁ କହିବି? ତମେ ତ ଜାଣିଛ ମୋ ବାପାଙ୍କ ଦ୍ୱାରା ଖରାପ ସିଚୁଏସନ। ମୋ ଭାଇ ସେ ଚାକିରି କରିଥିଲା ବୋଲି ତା ଉପରେ ମୋର ବିଶ୍ୱାସ ଭରସା ଥିଲା। କଣ କଲା? ଚାକିରି ଛାଡ଼ିଦେଲା, ପର ଗାଡ଼ିର ମୂଳା ହେଇଗଲା। ଇରେ ମୁଁ କଣ କରିବି? ମୁଁ ପୁଣି ବଞ୍ଚିବି ନା ନାହିଁ? ଭବିଷ୍ୟତ ମୁଁ ଦେଖିବି ନା ନାହିଁ? କେତେ ଆଶା କରିଛି ଭଲ ଘର ଖଣ୍ଡେ କରିବି, ଲଙ୍ଘା ମାଲଟେ ଦେଖିକି ବାହା ହେଇ ପଡ଼ିବି, ପଞ୍ଝାଏ ଖଣ୍ଡେ ଛୁଆ ପିଲା ଜନ୍ମ କରିବି, ଆଉ ତତେ ବିକି ଯୋଉ ଟଙ୍କା ଆଣିବି ସେ ଟଙ୍କାରେ ଗୋଟେ ଚାଙ୍ଗା ବିଜନେସଟେ କରିବି। ସନ୍ଧ୍ୟାକୁ ଯେତେବେଳେ ବିଜନେସ୍ କାମ ସାରି ମୋ ଘରକୁ ଫେରିବି, ମୋ ପଞ୍ଝାଏ ଯାକ ଛୁଆ ମୋ ଉପରେ ନଦୀ ପଡ଼ି ମତେ କହିବେ, ବାବା ବାବା କାଠି ଚକୋଲେଟ ଆଣିଛ? ମୁଁ କୁକୁରଟା ଧନୁଟା ବାଇଟା କାଠି ଚକୋଲେଟ ଦେଇଦେବି, ବାଲକୁନି ପଳେଇବି। ଆଉ ତାପରେ କଣ ରଫ ଟିକେ ନବା, ଚିକେନ କଷା ଟିକେ ଖାଇବା, ଆଉ କଣ? ସେଇଥିପାଇଁ ତମକୁ ବିଶ୍ୱାସ ଭରସା କରିଛି। ଆଉ କାହିଁ ଡେରି କରିବା? ଶୁଭ କାମରେ ଡେରି କରିବାନି, ଚାଲନ୍ତୁ। ଟାଇମ୍ ହବା ପୂର୍ବରୁ ଆମେ ଜାଗା ମୁଣ୍ଡ ଧରିବା। ଚାଲନ୍ତୁ ଚାଲନ୍ତୁ ପ୍ରଭୁ, ଚାଲନ୍ତୁ ଯିବା। କେରି କେରି ସୁନା।
ଏ ବିରାଟ, ଆରେ ତୁମ ଜଗନ୍ନାଥଙ୍କୁ ନେଇ କୁଆଡ଼େ ଯାଉଥିଲ?
ତାକୁ ନଉଛି ସର୍ବଧର୍ମ ସମନ୍ୱୟ ଠାକୁର କରିବା ପାଇଁ। ମାନେ ଏ ବୋଉ, ଏ ସର୍ବଧର୍ମ ସମନ୍ୱୟ ଠାକୁର ହବା ପାଇଁ ତାକୁ ହିନ୍ଦୁ ଆଉ ମୁସଲମାନଙ୍କୁ ସମାନ ଅଧିକାର ଦେବାକୁ ପଡିବ।
ଅଧିକାର?
ହଁ, ଅଧିକାର। ଇଏ ହିନ୍ଦୁ ଘରେ ଯେତିକି ଦିନ ରହିଛି, ମୁସଲମାନ ଘରେ ସେତିକି ଦିନ ରହିଲେ ସିନା ସର୍ବଧର୍ମ ସମନ୍ୱୟ ଠାକୁର ହବ।
ମୁସଲମାନ ଘରେ ମାନେ?
ତମ ଜଗା ଆଜିଠୁ ଖୁଡ଼ି ଦିବିଆ ଘରେ ରହିବ।
ତୋତେ ଖରାପ ଲାଗୁନି?
ଏ ବହୁତ ତୁ ମତେ ମାରିବୁ? ହଁ, ମାର କଥା, ମୋ କଥା ଟିକେ ବୁଝୁ। ଇଏ ସେ ଖୁଡ଼ି ଦିବିଆ ଘରେ ରହିଲେ ଆମର ଲାଭ।
ଶୁଣେ।
ଶୁଣିବୁ ତ? ଶୁଣିବୁ? ଇଏ ଯୋଉ ଦିନଠୁ ଆମ ଘରକୁ ଆଇଲାଣି, ସେଇ ଦିନଠୁ ଆମ ଘର ଅଭାବ ଲାଗି ରହିଛି। ଭାଇର ଚାକିରି ପଳେଇଲା, ଭାଇ ଘର ପଳେଇଲା, ଭାଉଜ ଘର ପଳେଇଲେ, ଆମର ସମସ୍ତ ସମ୍ପତ୍ତି ବିକ୍ରି ହେଇଗଲା, ଆମ ଘର ଲକ୍ଷ୍ମୀ ଛାଡ଼ିଗଲା। ଲକ୍ଷ୍ମୀ ଛାଡ଼ିଯିବନି ବୋଉ ବା, ସେ ନିଜେ ଲକ୍ଷ୍ମୀ ଛଡ଼ା ହେଇକି 12 ବର୍ଷ କାଳ ବାର ଦ୍ୱାର ବୁଲୁଥିଲେ। ତୁ ବିଶ୍ୱାସ କରିବୁ ଲୋ ବୋଉ, ମୁଁ ଯେମିତି ଘରେ ଦିଆକୁ କଥା ଦେଇଛି ଆମ ଜଗାକୁ ନେଇ ଦେଇଦେବି, ସାଙ୍ଗେ ସାଙ୍ଗେ ମୋ ମୋବାଇଲଟା ଏମିତି ଆବାଜ କଲା। ଆଉ ମୁଁ ଦେଖିଲା ବେଳକୁ 1 ଲକ୍ଷ ଭାରତୀୟ ମୁଦ୍ରା ପ୍ରବେଶ କରିଛି। ଆଉ ତମ ଜଗାକୁ ନେଇ ଦେଇଦେଲା ପରେ ଆହୁରି ଆସିବ 99 ଲାଖ। କାହିଁ ଶୁଣୁଛୁ ବା? ହଁ, ଏ ଶୁଣୁଛୁ, ଆଉ ବାକି ଟଙ୍କା ଆସିବନି। ତମ ଝିଅ ପାଇଁ ଗୋଟେ ଫର୍ଚୁନର କାର କିଣିବି, ସେଟା ବସିକି ପୁରୀ ତୀର୍ଥ କରିବାକୁ ପଳେଇବ। ବୋଉ, ବାପା, ଡନ୍।
ଏ ସେଇଠି ଠିଆ ହ। ମୋ ଜଗା ଦେହରେ ହାତ ଦେଲ ତ ଜୀବନ ନେଇଯିବି। ହଁ, ଜୀବନ ନେଇଯିବି।
କଣ ବେଲୁଛ କଣ? ଆ ବେଲୁଛ କଣ?
ଏ
ମତେ ଅଟକେଇବାକୁ ଚେଷ୍ଟା କଲେ ମୋ ଭବିଷ୍ୟତ ସ୍ୱପ୍ନରେ ନିଆଁ ଲାଗିଯିବ। ଆଉ ମୋ ଭବିଷ୍ୟତକୁ ବ୍ରାଇଟ୍ କରିବା ପାଇଁ ଦରକାର ପଡ଼ିଲେ ତମ ଦି ଜଣଙ୍କ ଉପରେ ପେଟ୍ରୋଲ ଢାଳିକି ନିଆଁ ଲଗେଇଦେବି। ମୋ ଜଗାକୁ ନେଇକି କୁଆଡ଼େ ଯାଇପାରିବୁ?
କୁଆଡ଼େ ଯାଇପାରିବୁନି?
ଏ, ଆରେ ତୁ ପରା ଗୋଟେ ହିନ୍ଦୁ। ଆରେ ହିନ୍ଦୁ ହେଇ କୋଟି ଓଡ଼ିଆଙ୍କ ମଉଡମଣି ଜଗନ୍ନାଥକୁ ତୁ ଗୋଟେ ମୁସଲମାନକୁ ଦେଇଦେବୁ?
କଣ ହସିଲା ସବୁ?
ତୋତେ ଧର୍ମ ସହିବନି। ତୋତେ ନର୍କରେ ବି ଜାଗା ମିଳିବନି।
ଏ ମତେ ଧର୍ମ ନସଉ, ନର୍କରେ ଜାଗା ନ ମିଳୁ, ତମେ ଗୋଟେ କାମ କର, ଦି ଜଣ ଯାକ ଧର୍ମ ରହିକି ପୂଜା ପାଅ। ଛାଡ଼ କହୁଛି, ଛାଡ଼ କହୁଛି। କି ବାପା ବୋଉ, କି ବାପା ବୋଉ ହେଇଛ? ପିଲା ବାପା ବୋଉ ହେଇକି ପୁଅର ଭବିଷ୍ୟତକୁ ଉଜ୍ଜଳ କରିବା କଥା, ତା ନ କରି ଯୋଉ କାମ କଲେ ଉଜ୍ଜଳ ହବ ସେଇଥିରେ ଆଣିକି ପାଣି ଗୁଡାକ ଢାଳୁଛ। ଏ ତମେ ଯାଅ, ଭିତରକୁ ଯାଅ, ଭିତରକୁ ଯାଅ, ତାର ମୋ ବିଶ୍ୱ ରୂପ ଦେଖିବ। ଯାଅ।
ଏ ନା।
କଣ କରିବୁ ତୁ?
ମାରିଦେବ ଆମକୁ,
ମାରିଦିଅ ମତେ।
ହେଲେ ମୋ ଜଗନ୍ନାଥଙ୍କୁ ନେଇ ତ କୁଆଡ଼େ ଯାଇପାରିବୁନି।
କୁଆଡ଼େ ଯାଇପାରିବୁନି?
ମୋ ହାତ ଛାଡ଼ କହୁଛି।
ନା, ମୁଁ ନା।
ମୋ ହାତ ଛାଡ଼ କହୁଛି।
କଳା ପାହାଡ଼ ସାଥୀ ସିଏ ମୋ ଜଗାକୁ ନେଇଗଲା, ତାକୁ ନେଇଦେ, ଖୁରିମାକୁ ନେଇଦେବ। ମୁଁ ବଞ୍ଚି ପାରିବିନି, ମୋ ଜଗା ବିନା ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ଭୁଲି ଯାଇ ତମ ଜଗାକୁ ଉଦ୍ଧାର କର ବିଜୟ, ତମେ ମୋ ଜଗାକୁ ଉଦ୍ଧାର କର।
ବିରାଟ ଭାଇ ଏତେ ବଡ଼ ଶୈତାନ, ହିନ୍ଦୁ ହୃଦୟରେ ସମ୍ରାଟ ମୋ ଜଗାକୁ ନେଇ ସେ ମୁସଲମାନଙ୍କ ଘରେ ବିକ୍ରି କରିଦେବାକୁ ବସିଛନ୍ତି। ନା, ସେଇଟା ମୁଁ କେବେ ବି ହବାକୁ ଦେବିନି, କେବେ ବି ନୁହେଁ। ଆସ ମୋ ସାଙ୍ଗରେ।
ସେ ଖୁରିମା ପାଖକୁ ଯିବି, ତା ପାଦ ତଳେ ପଡ଼ି ମୁଁ ଗୁହାରି କରିବି, ସିଏ ମୋ ଜଗାକୁ ମତେ ଫେରେଇ ଦେବ।
ଆଉ ଯଦି ସେ ନ ଦିଏ, ତାହେଲେ ତାରି ଦୁଆରେ ଆମେ ମୁଣ୍ଡ ପିଟି ପିଟି ମରିଯିବା।
ଚାଲ। ଘରେ ଆସ, ବାବୁ।
ଆରେ ବିଶ୍ୱଜିତ ମିଶ୍ରା, ଏ ମୁସଲମାନ ବସ୍ତି।
ମୋ ଜଗା ବିନା ମୁଁ ବଞ୍ଚି ପାରୁନି। ମୋ ଆଲମ ବାବୁ, ମୋ ଜଗାକୁ ମତେ ଦିଅ।
ଆମ ଜଗନ୍ନାଥ ବାବୁ ଫେରେଇ ଦିଅ ବାବୁ, ଆମ ଜଗନ୍ନାଥ ବାବୁ ଫେରେଇ ଦିଅ।
ଜଗନ୍ନାଥକୁ ନେବାକୁ ହେଲେ ତମକୁ ମୋ ଆବ୍ବାଜାନର ପାଦକୁ ଚାଟିବାକୁ ପଡିବ।
ଆଚ୍ଛା, ତମର ଇଏ ଝିଅ ଆମ ବିଶ୍ୱାସର ସ୍ତ୍ରୀ?
ସ୍ତ୍ରୀ, ସ୍ତ୍ରୀ ତାମାନେ ତୁ ମୋ ବୋହୂ। ଆମ ଧର୍ମ ରହିଥିଲେ ଆମକୁ ସମ୍ମାନ ଦେଇଥାନ୍ତୁ। ଧର୍ମଟା ଅଲଗା ହେଲା ବୋଲି ତୁ ମୋ ପୁଅକୁ ଲଗେଇ ମୋ ଠାକୁରକୁ ଆଣି ତୋ ବୁଢା ଶ୍ୱଶୁରକୁ ତୋ ବାପର ପାଦ ଚାଟିବାକୁ କହୁଛୁ?
କହୁଛି, କାରଣ ମୋ ବେବି ଏ ମତେ ଦରକାର। ଏଟାର ଜବାବ ପଥରରେ ଦେବା ପାଇଁ ମୁଁ ପସନ୍ଦ କରେ।
ବୋହୂ!
याद रखना,
अमेरिका नाम खुर्शीद आलम, लवली नाम खुरी।
बकरी काटना धंधा हमरी।
ବେଶୀ ଚିଲ୍ଲା ଚିଲ୍ଲି କରିବୁ ତ पेट में घुसा दूंगा रामपुरी।
ତମେ ଆବ୍ବାଜାନ ପାଦକୁ ଚାଟିବ ନା ନାହିଁ?
ମୋ ବାପା ମୋତେ ହୀନ କାମ କରିପାରିବେ?
ଏ କାଫେର!
କାଫେରକୁ ବହୁତ ସଫର କରିସାରିଲଣି। ଏଠି ସାଲିସ ନୁହେଁ, ସଂଗ୍ରାମ ଦରକାର।
ସଂଗ୍ରାମ କରୁକୁ ତୁମ ପାଦ ତଳେ ଧରି ଚାଟି ଦଉଛି। ତୁମ ଆବ୍ବାଜାନ ପାଦକୁ ଚାଟିବ ନା ନାହିଁ? ତାହେଲେ ଏବେ ଏଇଠି ତମ ସମସ୍ତଙ୍କ ସାମ୍ନାରେ ତମ ଜଗନ୍ନାଥକୁ ନିଆଁ ଲଗାଇ ପୋଡ଼ି ପକାଇବି।
ତୁମେ ମୋ ଜଗାକୁ ନିଆଁରେ ପୋଡ଼ିବା କଥା ମୁହଁରେ ଧରନା। ମୁଁ ତମମାନଙ୍କ ପ୍ରସ୍ତାବରେ ରାଜି।
ତମେ ଭୁଲ କରନି ବାବା, ତମେ ଭୁଲ ଆଦୌ କରନି। ଜାତି ଯିବା ହେଲେ ପେଟ ପୁରିବନି।
ଏ କଥା କହିଲ ତୁ କିଏ?
ମୁଁ ତ ପୁଅର ବୋହୂ।
ଆମେ ତୋତେ ପୁଅ ବୋଲି ମାନୁନା, ଆମେ ହିନ୍ଦୁ, ତୋ ମୁସଲମାନ।
ଆରେ ଧର୍ମ ଦହି ଆଲମ ବାବୁ କି ତାଙ୍କ ଝିଅ ନୁହନ୍ତି? ପ୍ରକୃତ ଧର୍ମ ଦହି ହଉଛି ତୁ।
ତୋ ଭଳି ଗୋଟେ କୁଳାଙ୍ଗାର ପୁଅକୁ ଜନ୍ମ ଦେଇଥିଲି ବୋଲି ଆଜି ତୋ ବାପର ଏଇ ଅବସ୍ଥା। ଏଇ ଚେୟାର କାହିଁକି? ଚାଟ, ଆଲମ ବାବୁର ପାଦ ଚାଟ।
ଆଲମ ବାବୁ, ଆପଣଙ୍କ ପାଦ ଚାଟିଲେ ଯଦି ଆପଣଙ୍କ ମନ ଭିତରେ ଜଳୁଥିବା ନିଆଁଟା ଶାନ୍ତି ହେଇଯିବ, ଆପଣ ମୋ ଜଗାକୁ ମତେ ଫେରେଇ ଦେବେ, ତାହେଲେ ପାଦ ଦେଖାନ୍ତୁ ଆଲମ ବାବୁ। ଏ ନୈଷ୍ଠିକ ହିନ୍ଦୁ ବ୍ରାହ୍ମଣ ଜଗନ୍ନାଥଙ୍କର ସେବକ ଆପଣଙ୍କ ପାଦ ଚାଟିବେ।
ତମେ ସେ ଭୁଲ ଆଦୌ କରନି ବାବା। ତମେ କୋଟି ଓଡ଼ିଆଙ୍କ ଗୌରବ ଜଗନ୍ନାଥଙ୍କ ସେବା କରିବ, ତମେ ହଉଛ ଜଗାର ମୁକ୍ତି ମଣ୍ଡପ। ତମେ ସମସ୍ତଙ୍କୁ ମୁକ୍ତି ଦେଇପାର, ହେଲେ କାହାର ବସତା କେବେ ସ୍ୱୀକାର କରିପାରନି।
ଆରେ ଯୋଉ ସେବକ ତା ଜଗାକୁ ମୁକ୍ତି କରିପାରୁନି, ସେ ଅନ୍ୟମାନଙ୍କ ପାଇଁ ମୁକ୍ତି ମଣ୍ଡପ ହେଇପାରିବ କେମିତି? ମୋର ଗୋଟାଏ ଲକ୍ଷ୍ୟ, ଜଗାର ମୁକ୍ତି।
ଅରେ ପକାନ୍ତୁ ବାବା, ଲୋକ ବନ୍ଦୀ କାଳରେ ଜଗା ରୂପୀ କୃଷ୍ଣ ଭଗବାନଙ୍କୁ ଯେତେବେଳେ ପରାକ୍ରମୀ କଂସ ବନ୍ଦୀ କରିପାରି ନଥିଲା, ସେ ବାବା ଛୁଆ ଏମିତି କିଏ କି? ମୋ କଥା ମାନନ୍ତୁ ବାବା, ଭୁଲ କରନ୍ତୁନି, ମୋ କଥା ମାନନ୍ତୁ।
ମୁଁ କିଛି ଶୁଣିନି, ମୁଁ ସେମାନଙ୍କ ପ୍ରସ୍ତାବରେ ରାଜି।
ଆରେ ତୁମର ସବୁ ବୁଝୁନ କାହିଁକି? କାହିଁକି ମୋ ଜଗନ୍ନାଥକୁ ସେ ଅଷ୍ଟ ଧାତୁ ମୂର୍ତ୍ତି ଭିତରେ କେମିତି ରଖୁଛ? ମୋ ଜଗନ୍ନାଥ ସେ ଅଷ୍ଟ ଧାତୁ ମୂର୍ତ୍ତି ଭିତରେ ନାହାନ୍ତି।
ତାହେଲେ କୋଉଠି?
ଅଛନ୍ତି ମୋ ଜଗନ୍ନାଥ।
ତୋ ଦେହରେ ଅଛନ୍ତି ମୋ ଜଗନ୍ନାଥ। ତୋ ଦେହରେ ଅଛନ୍ତି ମୋ ଜଗନ୍ନାଥ। ନିଜକୁ ସଚା ମୁସଲମାନ ବୋଲାଉଥିବା ଏଇ ମୁସଲମାନଙ୍କ ଛାତିରେ ଅଛନ୍ତି ମୋ ଜଗନ୍ନାଥ। ନଦୀ, ଝରଣା, ପାହାଡ଼, ପର୍ବତ ସବୁଠି ଅଛନ୍ତି ମୋ ଜଗନ୍ନାଥ। ଯାଅ, ସବୁଠି ଖୋଜ, ସବୁଠି ପାଇବ ମୋ ଜଗନ୍ନାଥଙ୍କୁ।
ଏ ତୁ ପାଗଳ ହେଇଯାଇଛୁ।
ବାବା,
ଓ ଜଗା ଏଇ ଘର ଭିତରେ ଅଛି। ତୁ ଦେଖ ମୋ ଜଗାକୁ ମୁଁ କେମିତି ଏଠୁ ନେଇକି ଯାଉଛି। ଆଲମ ବାବୁ, ଆପଣଙ୍କ ପାଦ ଦେଖାନ୍ତୁ, ମୁଁ ଆପଣଙ୍କ ପାଦ ଚାଟି
ବାବା, ତମକୁ ମୋ ରାଣ।
ତତେ ବି ମୋ ରାଣ। ୟା ପରେ ତୁ ଆଉ ପଦେ ବି କିଛି କହିବୁନୁ କି ତାଙ୍କ ପାଦ ଚାଟିଲା ବେଳେ ତୁ ଠିଆ ହେଇଥିବା ସ୍ଥାନରେ ପାଦେ ବି ଘୁଞ୍ଚିବୁନି।
ବାବା,
ତା ନହେଲେ ତୁ ମୋ ବାପା ମାଙ୍କର ମଲା ମୁହଁ ଦେଖିବୁ।
ଆଉ ଯଦି ପାଦ ଚଟା ଦୃଶ୍ୟଟା ତୋ ପାଇଁ ଅସହ୍ୟ ହେଇ ପଡୁଛି, ତାହେଲେ ତୁ ତୋ ଆଖିକୁ ବୁଜି ଦେ। ଦେଖନ୍ତୁ ଆଲମ ବାବୁ, ଆପଣଙ୍କ
ପାଦ ଦେଖାନ୍ତୁ। ସର୍ତ୍ତ ମୁତାବକ ମୁଁ ଆପଣଙ୍କ ପାଦ ଚାଟି ଚାଟି ସଫା କରିଦେଲି। ଏଥର ମୋ ଜଗାକୁ ମତେ ଫେରେଇ ଦିଅ, ଫେରେଇ ଦିଅ ଆଲମ ବାବୁ, ମୋ ଜଗାକୁ ମତେ ଫେରେଇ ଦିଅ।
ନାଇଁ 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 ମିଶ୍ରା ବାବୁ,
ସେଦିନ ମୁଁ ତୁମକୁ କହିଥିଲି ନା, पहले ପାँव ଚାଟିବ, इसका बाद ଇସଲାମ କବୁଲ କରିବ, ତାପରେ ମୁଁ ତମକୁ କ୍ଷମା କରିଦେବି।
ମାନେ?
ମାନେଟା ଏଇଆ ଯେ ତମକୁ ଜଗନ୍ନାଥଙ୍କୁ ନେବାକୁ ହେଲେ ମୋ ଉପରେ ଇସଲାମ ଗ୍ରହଣ କରିବାକୁ ପଡ଼ିବ।
बेटा तुम्हारा ठीक बोलता है मिश्रा बाबू।
ମୁଁ ତୁମକୁ କହୁଥିଲି ନା ବାପା, କହୁଥିଲା ମୁଁ ତୁମକୁ, ଆମେ ଚକ୍ରାନ୍ତ କରି ଜାତି ନେବେ, ହେଲେ ପେଟ ପୁରେଇବେନି। ଏବେ ପରିବର୍ତ୍ତନ ପରିବର୍ତ୍ତନ, ଜଗନ୍ନାଥ ହରି ପରିବର୍ତ୍ତେ ଆଲ୍ଲାହ ଆକବର କହିବ।
ନାଇଁ ନାଇଁ ନାଇଁ, ଖାଲି ଆଲ୍ଲାହ ଆକବର କହିଦେଲେ ଚଳିବନି। ତମକୁ I mean ଗୋମାଂସ ଖାଇବାକୁ ପଡ଼ିବ। Yes, baby! ମତେ bad guy.
ତମେ ବ୍ୟାଡ ନୁହଁ, ମ୍ୟାଡ ଗାଏ। ଆମେ ଗୋଟେ ମସ୍ତ ବଡ଼ ପାଗେଳି। ଆଉ ଗୋଟେ ପାଗେଳିକୁ ତାକୁ ବିଶ୍ୱାସ କରି ବିଶ୍ୱଜିତ ବିଶ୍ୱ ଯଦି ଧର୍ମ ପରିବର୍ତ୍ତନ କରିବ ବୋଲି ଭାବୁଥାଅ, ତମେ ବାପ ଝିଅ ଦିନରେ ସ୍ୱପ୍ନ ଦେଖୁଛ। ବିଶ୍ୱାସ? ହଁ ବାବା, ମୁଁ ଏଇଟାକୁ ଭଲ ପାଇନଥିଲି ବାବା, ଏ ରଘୁଲି ପଠାଣିକି ମୁଁ ଭଲ ପାଇନଥିଲି। ତମେ ଜାଣିଛ ବାବା, ଜଗନ୍ନାଥ ମନ୍ଦିର ଜମି କେସରେ ଏମାନେ ସୁପ୍ରିମକୋର୍ଟରୁ ତମଠୁ ହାରିଯିବା ପରେ ଛଳନାରେ ମତେ ଭଲ ପାଇ ମୋ ସହିତ ପ୍ରେମ ନାଟକ କରି ମତେ କହିଲା, ମୁଁ ଆଇଆଇଟି ଖଡ଼ଗପୁର ଇନ୍ସପେକ୍ଟର ଅଛି, 50 ଲକ୍ଷ ଟଙ୍କା ମାସକୁ ପ୍ୟାକେଜ ପାଉଛି। ଏ କଥା କହି ମତେ ଖଡ଼ଗପୁର ଡାକି ନେଇକି ଗଲା। ରାତିରେ ଗୋଟେ ହୋଟେଲ ମୋ ହତାହତରେ ମୋ ନେଇକି ଫଟୋ ଉଠେଇ ଏମାନେ ମତେ ବ୍ଲାକମେଲିଂ କରୁଛନ୍ତି। ମୋ ଚାକିରି ଯାଇ ମୋ ବିଦ୍ରୋହ କରିବା ସ୍ୱରକୁ ଏମାନେ ବନ୍ଦ କରି ଯାଇଛନ୍ତି। ହଁ ବୋଉ, ମୋ ବିଶ୍ୱାସ ଆଜି ମିଛ କହୁନି ବୋଉ, ସତ କହୁଛି ବୋଉ। ଏମାନେ ଲଭ୍ ଜିହାଦ ନାଁରେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଏମାନେ ଟଙ୍କା ରୋଜଗାର କରିବା ପାଇଁ ମୋ ଭଳି ହଜାର ହଜାର ବିଶ୍ୱାସ ବିଶ୍ୱକୁ ଏମାନେ ମାରି ଦେଇ ପାରନ୍ତି। ଶ୍ୱଶୁର ପଠାଣ, ଏ ପଠାଣ, କଣ ଭାବୁଛୁ ବେ? ହଁ, ତାଙ୍କ ଦେହରେ ରକ୍ତ ନାହିଁ? ସେ ମା କ୍ଷୀର ଖାଇନାହାନ୍ତି? ଏବେ ହାରାମି ପଠାଣ ଭାବୁଛି ଏଇଟା ବାଂଲାଦେଶ। ସଂକ୍ରାନ୍ତି ହିନ୍ଦୁମାନଙ୍କ ଘର ନିଆଁ ଲଗେଇଦବ, ତାକୁ ହାଣି ପକେଇବ, ତାଙ୍କ ମନ୍ଦିର ଭାଙ୍ଗି ମସଜିଦ ତିଆରି କରିବ, ଆଉ ସେମାନେ ପ୍ରତିବାଦ କଲେ ହିନ୍ଦୁ ସାଧୁ ସନ୍ଥଙ୍କୁ ନେଇକି ଜେଲ ଭିତରେ ପୁରେଇ ଦେବ। अब ଏଇଟା ଭାରତ, ହିନ୍ଦୁ ରାଷ୍ଟ୍ର। ଏଠି ଶ୍ରୀରାମଙ୍କ ଆଦର୍ଶରେ ଶାସନ ଚାଲେ। ଆରାମି ପଠାଣ ଭାବୁଛି ଏଇଟା ବେଙ୍ଗଲ ରାଜ୍ୟ, ମମତା ସରକାର ଚାଲିଛି। ହିନ୍ଦୁ ଛୁଆଙ୍କ ଇଜ୍ଜତ ଦବ ଆଉ ସେମାନେ ଚୁପଚାପ ବସିକି ରହିବେ। ଆମର ଏଇଟା ଓଡ଼ିଶା, ଜଗନ୍ନାଥଙ୍କ ଆଦର୍ଶରେ ଶାସନ ଚାଲେ। ଆରାମି ପଠାଣ ମାତୃ ହରଣ କରି ଆମ ଦେଶ ଭିତରେ ରହିବ, ଦେଶକୁ ବଦନାମ କରିବ, ହିନ୍ଦୁମାନଙ୍କୁ ଛୁଆ ସମସ୍ତେ ମୁସଲମାନ କରିବ, ତାଙ୍କ ମନ୍ଦିର ଭାଙ୍ଗି ମସଜିଦ ତିଆରି କରିବ, ମନ୍ଦିର ଦଙ୍ଗା ସୃଷ୍ଟି କରିବ, ତମେ ବେଚେ ବେଚେ ଛୁଆ ସୃଷ୍ଟି କରିବ, ଆଉ ହିନ୍ଦୁମାନଙ୍କ ପାଇଁ ନିୟମ ଲାଗୁ ହବ କାହିଁକି? ଆଲା ସୋରି କି ବଚା ଚାଲାଣିରେ ପଠାଣ। ଥରେ ହିନ୍ଦୁମାନଙ୍କ ରକ୍ତରେ ନିଆଁ ଲାଗିଲେ ଦୁନିଆ ଜଳିବ। ଘର ଘର ବସିକି ହାଣିବୁ ସାଲା, ତମ ପଠାଣ ବସ୍ତୁ ବାହାର କରିଦବ। ସାଲା ଖଣ୍ଡିଆ ଚୁଣ ବେପାରୀ। ବାବା ଯାଇତ, ବାବା ଯାଇତ, ଆମକୁ ସେ ଜଗନ୍ନାଥ ମୂର୍ତ୍ତି ଆଣିବା ଅସମ୍ଭବ ହବା ପାଇଁ ସେମାନେ ସବୁ ବିଳାସକୁ ଟଙ୍କା ଦେଇ ଆମ ଘରୁ ସେ ଜଗନ୍ନାଥ ମୂର୍ତ୍ତି ନେଇ ଆସିଛନ୍ତି। ମୋ ହାତ ଯୋଡୁଛି ବାବା, ତମେ ସେ ଭୁଲ କରନି। ମୁଁ ତମ ଗୋଡ଼ ଧରୁଛି ବାବା।
ତୁ ମୋ ଗୋଡ଼ ତଳେ ପଡ଼େ କି ରାଣ ପକା, ମୁଁ କିଛି ଶୁଣିବିନି।
ବାବା,
ମୁଁ ସେମାନଙ୍କ କଥାରେ ମୁସଲମାନ ହେବି। ହଁ, ଜଗନ୍ନାଥ ହରି ପରିବର୍ତ୍ତେ ଆଲ୍ଲାହ ଆକବର ବସିବି, ମନ୍ଦିର ଯିବା ପରିବର୍ତ୍ତେ ମସଜିଦ ଯିବି।
କାହିଁକି ବାବା, କାହିଁକି?
କାହିଁକି ନା ଆମେ ଆଉ ତୋ ଭଳି ରାମଚନ୍ଦ୍ର ପରି ପୁଅକୁ ପାଖରୁ ଛାଡ଼ିବାକୁ ଚାହୁଁନୁ।
अबे रामचंद्र, तेरा धनुष तीर कहाँ है?
ଭୁଲ ବୁଝି ତତେ ଆମେ ଦୂରେଇ ଦେଇଥିଲୁ, ତୋତେ ଘୃଣା କରୁଥିଲୁ, ଅଭିଶାପ ଦଉଥିଲୁ।
କିନ୍ତୁ ଆଜି ଧର୍ମ ପରିବର୍ତ୍ତନ କରି ଆମେ ଏଇଠି ତୋରି ପାଖରେ ରହିବୁ, ତୋତେ ଆମେ ଆଶୀର୍ବାଦ କରିବୁ।
ନାଇଁ ବୋଉ, ନାଇଁ।
ଆରେ କାହିଁକି? ଏଇ ଟିକିଏ ପୂର୍ବରୁ ତୁ ପରା କହୁଥିଲୁ ଜଗନ୍ନାଥ ସବୁଠି ଅଛନ୍ତି। ମୁଁ ପରା ସବୁଦିନ ପ୍ରାର୍ଥନାରେ ଗାଏ, ଈଶ୍ୱର ଆଲ୍ଲାହ ତେରେ ନାମ ଜଗକୁ ସନ୍ମତି ଦେ ଭଗବାନ। ଯେ ରାମ ସେ ରହିମ, ଯେ ଈଶ୍ୱର ସେ ଆଲ୍ଲାହ।
ତାପରେ ହିନ୍ଦୁ ହେଇ ଗୋମାଂସ ଖାଇବ?
କିଛି ଅସୁବିଧା ନାହିଁ। ଆରେ ମନେ ପକା ରାମକୃଷ୍ଣ ପରମହଂସଙ୍କ କଥା। ଯେତେ ମତ ଯେତେ ପଥ କହିଥିଲେ ବୋଲି ମୁସଲମାନ ମାନେ ତାଙ୍କୁ ପରୀକ୍ଷା କରିବା ପାଇଁ ରାମକୃଷ୍ଣ ପରମହଂସଙ୍କୁ ଇସଲାମ ଧର୍ମ ଗ୍ରହଣ କରିବାକୁ କହିଲେ। ଠାକୁର ରାଜି ହେଲେ। ପୁଣି କିଛି କଠୋରପନ୍ଥୀ ମାନେ କହିଲେ, ତମେ ଖାଲି ଇସଲାମ ଧର୍ମ ଗ୍ରହଣ କରି ଆଲ୍ଲାହ ଆକବର କହିଲେ ଚଳିବନି, ତମକୁ ଗୋମାଂସ ଖାଇବାକୁ ପଡିବ। ଗୋମାଂସ ଖାଇବାକୁ ରାଜି ହେଇଗଲେ ଠାକୁର ରାମକୃଷ୍ଣ ପରମହଂସ।
ଗୋମାଂସ ଆସିଲା। ଠାକୁର ରାମକୃଷ୍ଣ ପରମହଂସ ଗୋମାଂସ ଖାଇବାକୁ ଆଗେଇ ଗଲା ବେଳେ ଭୟରେ ଥରି ଉଠିଲା ମୁସଲମାନ ମୌଲବୀମାନଙ୍କର ନିଷ୍ପତ୍ତି। କେତେକ ମୁସଲମାନ କହିଲେ, ମୁସଲମାନ ହବାକୁ ହେଲେ ଗୋମାଂସ ଖାଇବା ନିହାତି ଆବଶ୍ୟକ ନୁହେଁ। ଆରେ ଯୋଉଠି ଠାକୁର ରାମକୃଷ୍ଣ ପରମହଂସ ଗୋମାଂସ ଖାଇବାକୁ ବସିଥିଲେ, ସେଠି ତ ବାପା କିଏ? ଖାଦ୍ୟରେ ଧର୍ମ ନଥାଏ, ମୂର୍ତ୍ତିରେ ଦେବତା ନଥାଏ, ଥାଏ ମନ ଭିତରେ।
ଏ ବେଟି, ଗଲୁ ଗଲୁ ଗଲୁ,
ଥୋଡ଼ା ଗୋଶ ନେଇ ଆସିବୁ ଗଲୁ। ଯା, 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 ଯା।
ଏ କଲେଜା କଲେଜା ଦେଖି ଆଣିବୁ।
ବାପା, ଜଗନ୍ନାଥ ତୁମକୁ ମୁସଲମାନ କରିଦେବେ। ସବୁ ତାରି ଇଚ୍ଛା। ସେ ଚାହିଁଲେ ଆଜି ମୋ ସାଙ୍ଗରେ ମୋ ଘରକୁ ଯିବ, ନଚେତ ସାରା ଜୀବନ ମତେ ଏଇଠି ରଖିବ, ନଚେତ ସେ ସ୍ୱୟଂ ନିଜେ ଆସି ଏ ଧର୍ମାନ୍ତରୀକରଣକୁ ବନ୍ଦ କରିବ। ସବୁ ତାରି ଇଚ୍ଛା।
ଲିଓ ସଜାଜି, ଲିଓ।
ସେଇଠି ଅଟକି ଯାଅ ବିଶ୍ୱଜିତ ମିଶ୍ର। ମୋ ଆଗରେ ତମେ ଗୋମାଂସ ଖାଇବ, ଏକଥା ମୁଁ ସହିପାରିବିନି।
କିଏ ତମେ?
ମୁଁ ଜଗନ୍ନାଥ, ଏ ସୃଷ୍ଟିର ସ୍ରଷ୍ଟା। ମୋ ଜନ୍ମ, ମୋ ମୃତ୍ୟୁ, ମୋ ନଦୀ, ମୋ ପର୍ବତ, ମୋ ଗୀତ, ମୋ ଆଲ୍ଲାଙ୍କର ଅମର୍ଯ୍ୟାଦା କରୁଛ। ତାପରେ କଣ ହବ ଜାଣିପାରୁଛ ତ? ହିନ୍ଦୁ ଭାଇମାନେ ତମ ଜିନା ହାରାମ କରିଦେବେ, ଆଉ ମୁସଲମାନ ଭାଇମାନେ ତମକୁ ସମାଜରୁ ବାଛନ୍ଦ କରିବେ। ଚାଲନ୍ତୁ ଚାଲନ୍ତୁ ବିଶ୍ୱ ବାବୁ, ଗୋଟିଏ ଓଡ଼ିଆଙ୍କ ମଉଡ ମଣିକୁ ମୁଣ୍ଡରେ ମୁଣ୍ଡେଇ ଆପଣ ଘରକୁ ଚାଲନ୍ତୁ। ଆଗକୁ ଆଗେଇବୁ ତ କତଲ କରିଦେବି। ଚାଲନ୍ତୁ ବିଶ୍ୱ ବାବୁ, ଚାଲନ୍ତୁ।
बकरी काटिला भଳିଆ କାଟିବି। इसका बाद तो सारा परिवार को इजमात करेंगे। साला तेरी तो।
ଏଇନା ତା ସ୍ତ୍ରୀ ଅଛି। ଏଇଠି ଷ୍ଟପ୍ କରିଦେ, ସେକେଣ୍ଡ ସିନ୍ ଆଉ କର। ରିଏଲ ସ୍ୱତନ୍ତ୍ର ଗୋଟେ କରୁଛି।
ସାଲା ପଙ୍ଗା ଲଉଛି, ପଙ୍ଗା ଲଉଛି, ପଙ୍ଗା ଲଉଛି।
ସାଲା ଲଙ୍ଗା କରୁଛି, ସାଲା କପଡ଼ା ନେଇଯାଉଛି, ଲଙ୍ଗା କରୁଛି।
लुंगी पहनना।
अबे साला, कोई नहीं दिखेगा अमेरिका सामने। अमेरिका साथ तो साला मौका देगा उसका होशियार होगा। किसी को साला नहीं छोड़ेगा साला। देख तो
जाल में मछली नहीं लगता है क्या कोई?
जगन्नाथ लाला।
जगन्नाथ।
को बूचड़खाना में कैद कर दूंगा, बिना खाना पानी में मर जाएगा साला। अरे मैं हूं ना, वो है ना, देखो।